Hello guys, welcome back to our channel. ଚାଲନ୍ତୁ ଆଜି କିଛି ଫ୍ୟାମିଲି, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ମାନଙ୍କ ସହିତ ବୁଲିଯିବା ବାବା ଚନ୍ଦ୍ରଶେଖରଙ୍କ ପାଖକୁ, ଯାହାକୁ ସମସ୍ତେ କପିଳାସ କୁହନ୍ତି। ପ୍ରଭୁଙ୍କ ଡୋରି ଲାଗିଛି ମାନେ ଚାଲନ୍ତୁ, ଆଉ ବିଳମ୍ବ କରିବାନି। କପିଳାସ ମନ୍ଦିରଟି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏହା ଏକ ଅତି ସୁନ୍ଦର ପର୍ଯ୍ୟଟକ ସ୍ଥଳୀ। ଏଠାକୁ ବିଭିନ୍ନ ଜିଲ୍ଲାର ଲୋକମାନେ ପିକନିକ୍ କରିବାକୁ ଆସନ୍ତି। ଆପଣ ଦେଖିପାରୁଥିବେ, ଏଠାକୁ ସ୍କୁଲ ପିଲାମାନେ ପିକନିକ୍ କରିବାକୁ ଆସୁଛନ୍ତି। ଆମେ ବି ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଆମେ ବି ଯାଇଥିଲୁ। ଏଇ ଦେଖନ୍ତୁ, ମନ୍ଦିର ଭିତରକୁ ଯିବାକୁ ଗେଟ୍। ମନ୍ଦିର ତଳେ ବହୁତ ସାରା ଭୋଗ ଦୋକାନ ଏବଂ ପିଲାଙ୍କ ପାଇଁ ଖେଳନା ଦୋକାନ ସହିତ ଅନ୍ୟାନ୍ୟ ଦୋକାନ ମଧ୍ୟ ରହିଛି। ମନ୍ଦିରକୁ ଯିବାକୁ ଦୁଇଟି ରାସ୍ତା ଅଛି। ଗୋଟେ ହେଉଛି ପାହାଚ ଚଢ଼ି, ଆଉ ଗୋଟେ ହେଉଛି ବାରବାଟି ବା 12ଟା ବାଙ୍କ ଦେଇ। ଯେହେତୁ ଏଠାରେ 1352ଟି ପାହାଚ ଅଛି, 1352ଟି ପାହାଚ ଚଢ଼ି ଗଲାବେଳକୁ ଆମର ତ ହାଲତ ଖରାପ ହେଇଯିବ। ଆଉ ଆମ ସହିତ ଛୋଟ ପିଲାମାନେ ବି ଅଛନ୍ତି, ତାଙ୍କୁ ବି ନେଇକି ଯାଇ ହେବନି। ତେଣୁ ଆମେ ଭାବିଲୁ ବାର ବାଙ୍କ ଦେଇକି ଯିବୁ। ସେଥିପାଇଁ ଆମେ ଗୋଟେ ବୋଲେରୋ ବୁକ୍ କଲୁ ଆଉ ସେ ବୋଲେରୋରେ ସବୁ ଯିବା ପାଇଁ ରେଡ଼ି ହେଲୁ। ତା ପୂର୍ବରୁ କିନ୍ତୁ କିଛି ଭୋଗ କିଣିବା ପାଳି। ତେଣୁ ଏଇ ଯେଉଁ ତଳେ ଯେଉଁ ଦୋକାନ ସବୁ ଅଛି, ସେଠୁ ଆମେ କିଛି ଭୋଗ କିଣିଲୁ। ଭୋଗ ରେଟ୍ ବହୁତ ଅଧିକ ଏଠି। ଭୋଗ କିଣିଲା ବେଳେ ଗୋଟେ ମାଙ୍କଡ଼ ଆସି ଆମ ଭୋଗ ନେଇଗଲା। ତେଣୁକରି ଆପଣମାନଙ୍କୁ ସାବଧାନ କରିଦେଉଛି ଯେ ଭୋଗ କିଣିଲା ବେଳେ ଟିକେ ଦେଖିକି କିଣିବେ, ନହେଲେ ମାଙ୍କଡ଼ ଆସି ନେଇକି ପଳେଇବ। ଠିକ୍ ଅଛି, ଏବେ ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ଏଇ ବାରବାଙ୍କ ଦେଇ ଗଲାବେଳେ ଆଗରୁ ବହୁତ ଅସୁବିଧା ହେଉଥିଲା, କାରଣ ଆଗରୁ କେବଳ ଏଠିକାର ବୋଲେରୋ ହିଁ ଯିବାକୁ ଆଲାଉ ଥିଲା, ଅନ୍ୟାନ୍ୟ ଗାଡ଼ି ଯିବାକୁ ଆଲାଉ ନଥିଲା। ଏବେ କିନ୍ତୁ ସବୁ ଗାଡ଼ି ଆଲାଉ କରୁଛନ୍ତି, ହେଲେ ଦେଖି ଚାହିଁକି ଯିବାକୁ ପଡ଼ିବ। ଆଉ ଏଇ ବାଙ୍କମାନଙ୍କ ଭିତରେ ସେ ମଝିରେ ଛିଡ଼ା ହେଇ ଆମେ ଦେଖିଲୁ ତଳେ ଭିଉ କେତେ ସୁନ୍ଦର, ଏକଦମ ଝାକାସ୍। ଆପଣମାନେ ବି ଏ ମଝିରେ ଛିଡ଼ା ହେଇ ଭିଉ ଦେଖିବେ, ସତରେ ଏକଦମ ମନମୁଗ୍ଧକର ଭିଉ। ଏବେ ଆମେ ଆମର ଡେଷ୍ଟିନେସନରେ ପହଞ୍ଚିଗଲୁ। ଏଠାରେ ଆପଣଙ୍କୁ ପ୍ରତ୍ୟେକ ସ୍ଥାନରେ ମାଙ୍କଡ଼ ଦେଖିବାକୁ ମିଳିବ, ତେଣୁକରି ମାଙ୍କଡ଼ ପ୍ରତି ସାବଧାନ। ଏଠାକାର ବାତାବରଣ ଅବର୍ଣ୍ଣନୀୟ। ଏଠାରେ ମନକୁ ଶାନ୍ତି କରିଦେବା ପରିବେଶ ଏଇଟା। ଏଠାକୁ ଆସିଲେ ଏକଦମ ମନ ଶାନ୍ତି ହେଇଯିବ। ଯେହେତୁ ବାବା ଭୋଳାନାଥଙ୍କ ଜାଗା ଏଇଟା, ତ ଓଭିୟସଲି ଶାନ୍ତି ତ ମିଳିବ ହିଁ। ମନ୍ଦିରକୁ ବୁଲିବାକୁ ଆସିଛେ ମାନେ ମନ୍ଦିର ବିଷୟରେ କିଛି ତଥ୍ୟ ବି ସଂଗ୍ରହ କରିବା ଉଚିତ। ଚାଲନ୍ତୁ, ମନ୍ଦିର ବିଷୟରେ କିଛି କଥା ଜାଣିବା। ଏଇ ମନ୍ଦିରଟି କପିଳାସ ପାହାଡ଼ ଉପରେ ଅଛି ଆଉ ଏଠାରେ ବାବା ଚନ୍ଦ୍ରଶେଖର ପୂଜା ପାଉଛନ୍ତି।
ତେଣୁକରି ଏହି ମନ୍ଦିରଟିକୁ ହିଁ କପିଳାସ କୁହାଯାଏ। ଏହି ଭବ୍ୟ ମନ୍ଦିରଟିକୁ ଗଙ୍ଗବଂଶର ରାଜା ନରସିଂହ ଦେବ ୱାନ୍ 1246 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ଏଠାରେ ବାବା ଚନ୍ଦ୍ରଶେଖରଙ୍କୁ ଛାଡ଼ି ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି, ଯେମିତିକି ମା ପାର୍ବତୀ, ଶ୍ରୀ ଗଣେଶ, କାର୍ତ୍ତିକେୟ ଏବଂ ଗଙ୍ଗା ମାତା। ପତିତପାବନ ପ୍ରଭୁ ଜଗନ୍ନାଥ ମଧ୍ୟ ଏଠାରେ ପୂଜା ପାଉଛନ୍ତି। ଏଠାରେ ପ୍ରଭୁ ବିଶ୍ୱନାଥଙ୍କ ମନ୍ଦିର ମଧ୍ୟ ସ୍ଥାପିତ ହୋଇଛି। କିଛି ପୁରୁଣା ଲୋକେ କୁହନ୍ତି ଯେ ଏହି ବିଶ୍ୱନାଥ ମନ୍ଦିରଟି କପିଳାସ ମନ୍ଦିର ଠାରୁ ବହୁତ ପୁରୁଣା, ତେଣୁକରି ଏହାକୁ ବୁଦ୍ଧଲିଙ୍ଗ ମଧ୍ୟ କୁହାଯାଏ। ଏଠାରେ ଏକ ମଣ୍ଡପଟି ଅଛି, ଯାହା କେବଳ କାଠରେ ତିଆରି, ତାକୁ ଜଗମୋହନ ମଣ୍ଡପ କୁହାଯାଏ। ଏତଦ୍ ବାଦ ମନ୍ଦିର ପରିସରରେ ଦୁଇଟି କୁଣ୍ଡ ରହିଛି। ଗୋଟେ ହେଉଛି ପୟାମୃତ କୁଣ୍ଡ, ଯେଉଁଠିକି ଲୋକମାନେ ସ୍ନାନ କରନ୍ତି, ଆଉ ଏକ ହେଉଛି ମରିଚି କୁଣ୍ଡ। ଏଠାରେ ଭୋଜନର ମଧ୍ୟ ବ୍ୟବସ୍ଥା ରହିଛି। ଏଠାରେ ପ୍ରତିଦିନ ଭୋଗ ହେବା ପାଇଁ ଭୋଜନ ପ୍ରସ୍ତୁତ କରାଯାଏ ଏବଂ ଭକ୍ତମାନଙ୍କୁ ମଧ୍ୟ ଭୋଜନ ପରସାଯାଏ। ଆପଣ ଚାହିଁଲେ ଏଠି ବସିକରି ମଧ୍ୟ ଭୋଜନ ଖାଇପାରିବେ। ଏହି ମନ୍ଦିରଟି ସମୁଦ୍ର ପତ୍ତନ ଠାରୁ 2239 ଫୁଟରେ ଅବସ୍ଥାନ କରୁଛି ଏବଂ ଏଠିକାର ଯେଉଁ ମେନ୍ ମନ୍ଦିର, ମାନେ ବାବା ଚନ୍ଦ୍ରଶେଖରଙ୍କ ମନ୍ଦିରଟି 60 ଫୁଟ ଉଞ୍ଚ। ଆହୁରି ଉପରକୁ ଗଲେ ଆପଣଙ୍କୁ ସୀତାଙ୍କ ଏନ୍ତୁଡ଼ିଶାଳ, ବନଦୁର୍ଗା ମନ୍ଦିର ଏବଂ ଦେବସଭା ଦେଖିବାକୁ ମିଳିବ। ହେଲେ ଆମ ସହିତ ତ ଛୋଟ ଛୋଟ ପିଲା ଯାଇଥିଲେ, ଆମେ ଏତେ ବାଟ ଯାଇପାରିଲୁ ନାହିଁ। ଆଉ ଏଠିକାର ପାହାଚ ଚଢ଼ି ଚଢ଼ି ବାପରେ ବାପ, ପୁରା ହାଲିଆ। ତେଣୁକରି ଆମକୁ ଯିବାକୁ ସାହସ ହେଲାନି। ଆମେ ତ ମଝିରେ ମଝିରେ ବହୁତ ରେଷ୍ଟ ନେଲୁଣି। ତେବେ କୁହାଯାଏ ଯେ ରାମଚନ୍ଦ୍ର ସୀତାଙ୍କୁ ଯେତେବେଳେ ତ୍ୟାଗ କରିଥିଲେ, ମାତା ସୀତା ଋଷି ବାଲ୍ମୀକିଙ୍କ ଆଶ୍ରୟରେ ଆଶ୍ରୟ ନେଇଥିଲେ ଏବଂ ସେଠାରେ ଲବକୁଶଙ୍କ ସହିତ ବାସ କରିଥିଲେ। ତେଣୁକରି ଏହାକୁ ସୀତାଙ୍କ ଏନ୍ତୁଡ଼ିଶାଳ କୁହାଯାଏ। ଲୋକଙ୍କ କଥା ଅନୁସାରେ ଏହି କପିଳାସ ମନ୍ଦିରଟିକୁ ଦ୍ୱିତୀୟ କୈଳାସ କୁହାଯାଏ। ଏହା ସାକ୍ଷାତ ମହାଦେବଙ୍କର ବାସସ୍ଥାନ ଏବଂ ଆହୁରି ବି କେତେ କିମ୍ବଦନ୍ତୀ ଏଇ ମନ୍ଦିର ବିଷୟରେ ଅଛି। ଆପଣ ଚାହିଁଲେ ଏଠାକୁ ଆସି ଜାଣିପାରିବେ। ଆମେ ତ ବହୁତ ବୁଲିଗଲୁ, ଏବେ ଟାଇମ୍ ଟୁ ରିଟର୍ନ। ବହୁତ ହାଲିଆ ପାହାଚ ଚଢ଼ି ଚଢ଼ି। ହୋପ୍ ଆପଣଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି କେବେ କପିଳାସ ଆସିନାହାନ୍ତି, ତେବେ ଆସନ୍ତୁ ଏବଂ ସୁନ୍ଦର ପରିବେଶର ଆନନ୍ଦ ଲାଭ ସହିତ ବାବାଙ୍କ ଦର୍ଶନ କରନ୍ତୁ ଏବଂ ନିଜର ମନ ଶାନ୍ତି କରନ୍ତୁ।